ମାଲକାନଗିରିରେ ହେବ ଅପକମିଂ ଫିଲ୍ମ ପୁଷ୍ପା 2ର ସୁଟିଂ। ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଆକର୍ଷଣୀୟ ଲୋକେସନରେ ପୁଷ୍ପା 2ର କିଛି ଭାଗର ସୁଟିଂ କରାଯିବ। ନିକଟରେ ଫିଲ୍ମ ପୁଷ୍ପା 2ର ଏକ 6 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ମାଲକାନଗିରିର ହନ୍ତାଳଗୁଡ଼ା, ସାର୍କୁବନ୍ଧ, ଝୋଲାପୋଲରେ ପହଞ୍ଚି ଲୋକେସନ ସ୍ଥିର କରିଥିବା ଜଣାପଡ଼ିଛି। ଏପ୍ରିଲ 7 ଆଉ 8 ତାରିଖରେ ଟିମ୍ ବିଭିନ୍ନ ଅଞ୍ଚଳରେ ପହଞ୍ଚି ସୁଟିଂ ପାଇଁ ଆବଶ୍ୟକୀୟ ଲୋକେସନ ବୁଲି ଦେଖିଥିଲେ। ତେବେ ପୁଷ୍ପା ଟିମ୍ ମାଲକାନଗିରି ପୋଲିସକୁ ଏକ ସ୍ୱତନ୍ତ୍ର ଅନୁରୋଧ କରିଥିବା ଜଣାପଡ଼ିଛି। ଫିଲ୍ମର କିଛି ଭାଗର ସୁଟିଂ ପାଇଁ ଡ୍ରୋନ୍ କ୍ୟାମେରା ବ୍ୟବହାର ପାଇଁ ଅନୁମତି ଲୋଡ଼ିଛି ଟିମ୍। ଜିଲ୍ଲାପାଳ ଏସ୍ପିଙ୍କୁ ସାକ୍ଷାତ କରି ସୁଟିଂ ପାଇଁ ଅନୁମତି ମାଗିଛନ୍ତି। ତେବେ ପୋଲିସ ଓ ପ୍ରଶାସନ ପକ୍ଷରୁ ଫିଲ୍ମ ପୁଷ୍ପା 2ର ସୁଟିଂ ପାଇଁ ଅନୁମତି ମିଳିଥିବା ଜଣାପଡ଼ିଛି। ଅନୁମତି ମିଳିବା ପରେ ମେ 1 ତାରିଖରୁ ସୁଟିଂ କରାଯିବ ବୋଲି ସୂଚନା ରହିଛି। ପୂର୍ବରୁ 2021 ମସିହାରେ ପୁଷ୍ପା ସୁଟିଂ ମଧ୍ୟ ଏଠାରେ ହୋଇଥିଲା। ଏହି ସମୟରେ ଫିଲ୍ମର ଲିଡ୍ ଷ୍ଟାର ଆଲ୍ଲୁ ଅର୍ଜୁନ ମାଲକାନଗିରିରେ ପହଞ୍ଚି ସୁଟିଂ କରିଥିଲେ। ମାଲକାନଗିରିରେ ହେବ ଅପକମିଂ ଫିଲ୍ମ ପୁଷ୍ପା 2ର ସୁଟିଂ। ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଆକର୍ଷଣୀୟ ଲୋକେସନରେ ପୁଷ୍ପା 2ର କିଛି ଭାଗର ସୁଟିଂ କରାଯିବ। ନିକଟରେ ଫିଲ୍ମ ପୁଷ୍ପା 2ର ଏକ 6 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ମାଲକାନଗିରିର ହନ୍ତାଳଗୁଡ଼ା, ସାର୍କୁବନ୍ଧ, ଝୋଲାପୋଲରେ ପହଞ୍ଚି ଲୋକେସନ ସ୍ଥିର କରିଥିବା ଜଣାପଡ଼ିଛି। ଏପ୍ରିଲ 7 ଆଉ 8 ତାରିଖରେ ଟିମ୍ ବିଭିନ୍ନ ଅଞ୍ଚଳରେ ପହଞ୍ଚି ସୁଟିଂ ପାଇଁ ଆବଶ୍ୟକୀୟ ଲୋକେସନ ବୁଲି ଦେଖିଥିଲେ। ତେବେ ପୁଷ୍ପା ଟିମ୍ ମାଲକାନଗିରି ପୋଲିସକୁ ଏକ ସ୍ୱତନ୍ତ୍ର ଅନୁରୋଧ କରିଥିବା ଜଣାପଡ଼ିଛି। ଫିଲ୍ମର କିଛି ଭାଗର ସୁଟିଂ ପାଇଁ ଡ୍ରୋନ୍ କ୍ୟାମେରା ବ୍ୟବହାର ପାଇଁ ଅନୁମତି ଲୋଡ଼ିଛି ଟିମ୍। ଜିଲ୍ଲାପାଳ ଏସ୍ପିଙ୍କୁ ସାକ୍ଷାତ କରି ସୁଟିଂ ପାଇଁ ଅନୁମତି ମାଗିଛନ୍ତି। ତେବେ ପୋଲିସ ଓ ପ୍ରଶାସନ ପକ୍ଷରୁ ଫିଲ୍ମ ପୁଷ୍ପା 2ର ସୁଟିଂ ପାଇଁ ଅନୁମତି ମିଳିଥିବା ଜଣାପଡ଼ିଛି। ଅନୁମତି ମିଳିବା ପରେ ମେ 1 ତାରିଖରୁ ସୁଟିଂ କରାଯିବ ବୋଲି ସୂଚନା ରହିଛି। ପୂର୍ବରୁ 2021 ମସିହାରେ ପୁଷ୍ପା ସୁଟିଂ ମଧ୍ୟ ଏଠାରେ ହୋଇଥିଲା। ଏହି ସମୟରେ ଫିଲ୍ମର ଲିଡ୍ ଷ୍ଟାର ଆଲ୍ଲୁ ଅର୍ଜୁନ ମାଲକାନଗିରିରେ ପହଞ୍ଚି ସୁଟିଂ କରିଥିଲେ।